Jagannath, welcome to our channel Odia Foods and Travels. ଦର୍ଶକ ବନ୍ଧୁ, ଆଜି ଆମେ ଦୁଇ ଜଣ ଅଛୁ। ଆମ ପୁଅମାନେ ଦେଖିଥିବେ ଅଷ୍ଟମୀରେ ଯେଉଁ ଅଷ୍ଟମୀ ହେଉଥିଲେ, ଦୁଇ ପୁଅ, ସେମାନେ ଆଜି ଗୋଟେ ବାହାଘର ଭୋଜି ଖାଇବା ପାଇଁ ଯାଇଛନ୍ତି। ସେଥିପାଇଁ ଆମେ ଦୁଇ ଜଣ ଏକୁଟିଆ ଅଛୁ। ଆମେ ଭାବିଲୁ ଯେ ରାତି କ'ଣ ଗୋଟେ କରିବା। ସେଥିପାଇଁ ଆମର ଆଜି ଚାଉମିନ ହେବ, ମାନେ ନୁଡୁଲ୍ସ ହେବ। ନୁଡୁଲ୍ସ ପାଇଁ ଆମର ଏଇଠି ଆବଶ୍ୟକ ସାମଗ୍ରୀ ହେଇଛି। ଦେଖନ୍ତୁ, ଏଇଠି ନୁଡୁଲ୍ସ, ଏଇଟା ଗୋଟେ ଗରମ ପାଣି ହେଉଛି, ଏଇଠି ଭିତରେ ଆମେ ପକେଇବୁ ଏଇଟା ନୁଡୁଲ୍ସ। ଏଇଟା ଗୋଟେ ମୋର ଆଜି ଯେହେତୁ ଏଇଟା କରିବା ପାଇଁ ପାଳି ପଡ଼ିଛି, ମ୍ୟାଡ଼ାମର ଟିକେ ହାତ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଏଇଟା ସେ କାଟି ଦେଇଛି। ବନ୍ଧାକୋବିଟା ଦେଖିବେ, ଏଇଟା କାଟି ଦିଆଯାଇଛି ପନିକିରେ, ତାକୁ ଚୁନ ଚୁନ କରି କାଟି ଦିଆଯାଇଛି। ତାର କ୍ୟାମେରା ଦାୟିତ୍ୱ ଆଜି, ସେଥିପାଇଁ ଷ୍ଟାର୍ଟ କରିବା। ଏ ପାଣିଟା ଗରମ ହେଇଛି, ଆମେ ଏଇ ନୁଡୁଲ୍ସ ଗୁଡ଼ାକ ଛାଡ଼ିବା ତା ଭିତରେ। ୟାକୁ ଗୋଟେ ଷ୍ଟ୍ରେନର ଛାଣି ଦିଆଯାଉଛି, ଷ୍ଟ୍ରେନର ଜାଲିଟା ଏଇଟା। ଆପଣ ଯେଉଁଟା ଚାଉମିନ କହୁଛନ୍ତି, ଏଇଟା ନୁଡୁଲ୍ସ ବି କହୁଛୁ ଆମେ। ସେଇଥିପାଇଁ ଆବଶ୍ୟକ ସାମଗ୍ରୀ ଏଇଠି ନୁଡୁଲ୍ସ ଗୁଡ଼ାକ ତିନି ଭାଗ ଏଇଟା ସିଝିଛି, ଏଇଟା ରେଡ଼ି ହେଇଛି। ଏଠି ତାର ଆବଶ୍ୟକ ସାମଗ୍ରୀ ଏଇଟା ପିଆଜ ଗୋଟେ ରଖାହେଇଛି ଚପିଂ କରିକିରି, ଏଇଟା ଗୋଟେ ପତଳା ଚପିଂ କରାହେଇଛି, ଏଇଟା କଞ୍ଚା ଲଙ୍କା, ଏଇଟା ଧନିଆ ପତ୍ର ଗାର୍ନିସିଂ ପାଇଁ, ଏଇଟା ହେଉଛି ସିମଲା ଲଙ୍କା। ଏଇଠି ମସଲା ପ୍ୟାକ୍ ଗୁଡ଼ାକ ଯେଉଁ ଆସିଛି, ତା ସହିତ ଯେଉଁ ଆସିଥିଲା ଛଅଟା ପ୍ୟାକ୍, ଛଅଟା ନୁଡୁଲ୍ସ ସହିତ ବଡ଼ ପ୍ୟାକ୍ଟା ଯେହେତୁ ଆମେ ତିନିଟା ନେଇଛୁ, ତିନିଟା କରିଛୁ। ଏଠି ଅଣ୍ଡା ଦୁଇଟା ନେଇଛୁ, ଏଇଟା ଜିରା, ଏଇଟା ହେଉଛି ରିଫାଇନ୍ ତେଲ। ଏବେ ଷ୍ଟାର୍ଟ କରିବା, ଚାଲନ୍ତୁ ଗ୍ୟାସ୍ ଅନ୍ କରିବା ଫାଷ୍ଟ। ଟିକେ କଡ଼େଇଟା ହିଟ୍ ହେଇଯାଉ, ତେଲ ଦେବା ତାପରେ। ଆଜି ନୁଡୁଲ୍ସଟା ମୁଁ ତିଆରି କରିବି, ମ୍ୟାଡ଼ାମ୍ ଖାଇକିରି ଦେଖିବ ସେ ଭଲ ଲାଗୁଛି ନାହିଁ, ତା ହାତ ଟିକେ ପ୍ରୋବ୍ଲେମ୍ ଅଛି। ଆମ ଘରେ ଯେବେ ଆଇଁଷ ହୁଏ ମାଛଟା ସେ ନିଜେ କରେ, କିନ୍ତୁ ଚିକେନ୍ ମଟନ୍ ହେଲେ ଆମେ ନିଜେ କରୁ। ଆମେ ବାପ ପୁଅ ତିନି ଜଣ। ଆଜି ସେଇଥିପାଇଁ ସେ ଯେହେତୁ ସେମାନେ ନାହାନ୍ତି ଘରେ, ଆଜି ଆମେ ଚାଉମିନ ଖାଇକି ଚଳେଇଦେବୁ। ଏବେ ତେଲ ଦେବା, କଡ଼େଇଟା ତାତିଗଲାଣି। ରିଫାଇନ୍ ତେଲ ନେଇଛୁ ଆମେ। ତେଲଟା ଯେତେ କମ୍ ଖାଇବେ ସେତେ ଭଲ। ରିଫାଇନ୍ ନେଇଛୁ। ଆମେ ଟିକେ ଜିରା ଫୁଟଣ ଦେଇଦେବା ଏବେ। ଆପଣ ଯଦି ରାଗ ଖାଉଥିବେ ଟିକେ କଞ୍ଚା ଲଙ୍କା ଦିଆଯାଏ, ଆମେ ଦେଇଛୁ ଦୁଇଟା ଲଙ୍କା। 50% ଫ୍ରାଏ ହେଇଗଲା ପରେ ସିମଲା ଲଙ୍କାଟାକୁ ଆଡ଼୍ କରିଦେବା। ସିମଲା ଲଙ୍କା ଆମେ ଗୋଟେ ନେଇଛୁ। ଆପଣ ଯଦି ଗ୍ରୀନ୍ ମଟର ଥିବ ତାହେଲେ ଚଳିବ, କିନ୍ତୁ ଆମ ପାଖରେ ଯେହେତୁ ଗ୍ରୀନ୍ ମଟର ନାହିଁ ଆମେ ଦେଇନୁ, ଆମେ ସିମଲା ଲଙ୍କାରେ ହିଁ କରୁଛୁ। ତାପରେ ଆମେ ଅଣ୍ଡା ନେଇଛୁ ଦୁଇଟା, ଦେଖନ୍ତୁ ଅଣ୍ଡା ଦୁଇଟା ନେଇଛୁ। ଆଜି ଯେହେତୁ ସଣ୍ଡେ ଅଛି ଆମେ ଅଣ୍ଡା ଦେବୁ, ଅଣ୍ଡାରେ ଚାଉମିନ କରିବୁ। ଆପଣ ଯଦି ଭଲ ଭଲ ରୋଷେଇ ଜାଣିଛନ୍ତି, କରିକିରି ଯେଉଁମାନେ ଅଛନ୍ତି ଆପଣଙ୍କ ପରିବାର ସେମାନଙ୍କୁ ଖାଇବାକୁ ଦିଅନ୍ତୁ, ସେମାନେ ଖୁସି ହେବେ, ଆପଣ ବି ଖୁସି ହେବେ, ଆପଣଙ୍କୁ ବି ପ୍ରଶଂସା ମିଳିବ। ତେଣୁ ଆମେ ଜାଣିଛୁ ଯେହେତୁ ଆମର ଯେଉଁ କଳାଟା ଅଛି ଆମ ଦେହରେ ରୋଷେଇ କଳା, ସେଟାକୁ ଆମେ କରୁଛୁ।
ଆପଣଙ୍କୁ ଦେଖାଉଛୁ। ଆପଣ କ'ଣ ଭାବୁଥିବେ ତ ମୁଁ କହିପାରିବିନି, ଆପଣ ଯଦି କ'ଣ ଭାବୁଛନ୍ତି କମେଣ୍ଟ କରିବେ। ତେଣୁ ଏବେ ରେଡ଼ି ହେଇଗଲା ଏଇଟା। ତାପରେ ଅଣ୍ଡା ଆମେ ଭାଙ୍ଗିବା। ଏଇଟା ଭଲ ଭାବରେ ଫ୍ରାଏ କରିବା, ଯେମିତି ଭଲ ଭାବରେ ମିଶିବ। ତେଲ ମାନେ ଯେତେ କମ୍ ଖାଇବେ ସେତେ ଭଲ। ଆପଣ ଯେତେ କମ୍ ତେଲ ଦେଇକି ଆପଣ ତିଆରି କରିବେ କୌଣସି ରେସିପିଟା ଭଲ ଲାଗିବ, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବି ଭଲ। ତେଣୁ ଆମେ ଟିକେ କମ୍ ତେଲ ଦେଇଛୁ, ଯେହେତୁ ରାତି ଖାଉଛୁ। ଏଟାକୁ ମିଡ଼ିୟମ୍ ଆଞ୍ଚରେ କରିବେ। ଆମେ ଏଥିରେ ଲୁଣ ଦେବାନି, କାହିଁକିନା ଆମର ଯେଉଁ ମସଲା ପ୍ୟାକ୍ ଗୁଡ଼ାକ ଆସିଛି ସେଇଥିରେ ସବୁ ଅଛି, ଗୁଣ୍ଡ ଅଛି, କଲର୍ ଅଛି, ଲୁଣ ବି ଏଥିରେ ଦିଆହେଇଛି। ଆମେ ଯେହେତୁ ତିନିଟା ପାଇଁ କରିଛୁ, ୟା ପାଇଁ ସବୁ ଲୁଣଟା ଏଇ ଭିତରେ ମିକ୍ସ ହେଇଛି, ତେଣୁ ଆମେ ଏଥିରେ ଲୁଣ ଦେବାନି। ଆମେ ଖାଲି ଅଧିକା ଦେଉଛୁ ବନ୍ଧାକୋବି, ଆବଶ୍ୟକ ପଡ଼ିଲେ ଟିକେ ଲୁଣ ଆଡ଼୍ କରିବୁ, ନହେଲେ ଯଦି ଖାଲି ଚାଉମିନ କରିବେ ସେ ଲୁଣ ଦେବା କିଛି ଆବଶ୍ୟକ ନାହିଁ, ସେଥିରେ ହିଁ ହେଇଯିବ। ଏବେ ଏଇ ଆମର ଯେଉଁ କଟା ହେଇଛି କୋବିଟାକୁ ଆଡ଼୍ କରିବା। ତାକୁ ଭଲ ଭାବରେ ଫ୍ରାଏ କରିବା। ଏ ଟିକେ ଫ୍ରାଏ କଲା ପରେ 50% ହେଇଗଲା ପରେ ସିଝା ହେଇଛି ସେ ନୁଡୁଲ୍ସଟା ଆମେ ଆଡ଼୍ କରିବା। ଟିକେ କଭର ଦେଇଦେବା, ଟିକେ ସିଝିଯାଉ ବନ୍ଧାକୋବିଟା, ଟିକେ ସିଝିଗଲେ ଭଲ ଲାଗିବ, ସେଥିପାଇଁ ଆମେ କଭର ଦେଇଦେଇଛୁ। ଏବେ ଟିକେ ଖୋଲିକି ଦେଖିବା କେମିତି ହେଇଛି। ଦେଖନ୍ତୁ, ପୁରା 50% ପାଖାପାଖି ସିଝିଗଲାଣି। ଏବେ ଏଇଟା ଆଡ଼୍ କରିଦେବା। ଆମେ ଟିକେ ଅଧିକା ପରିମାଣ କରୁଛୁ। ଆମର ଦୁଇଟା ବିଲେଇ ଅଛନ୍ତି, ପେଚି ବିଲେଇ ଗୋଟେ ଅଛି, ତା ପୁଅ ଅଛି ଚୁଇଁ ଚୁଇଁ, ତେଣୁ ସେମାନେ ଟିକେ ବି ଖାଇବେ। ଏବେ ମସଲା ଗୁଡ଼ାକ ଆଡ଼୍ କରିବା। ଆମେ ତିନିଟା ଯେହେତୁ ନେଇଛୁ, ତିନିଟା କରୁଛୁ, ତିନିଟା ପ୍ୟାକ୍ ମୁଁ କାଟିକି ରେଡ଼ି କରୁଛି। ମାର୍କେଟରେ ବହୁତ କମ୍ପାନୀର ନୁଡୁଲ୍ସ ମିଳୁଛି। ଆମେ ଏଇଟା ଆଣିଛୁ, ୱିପି କମ୍ପାନୀର ଆଣିଛୁ ଖାଇବା ପାଇଁ। ମୁଁ ଟିକେ ଟିକେ ଲାଇକିଂ ଯୋଗୁଁ ଆମେ ଆଣିଛୁ, ସେଟା ଖାଇବୁ। ବହୁତ ବ୍ରାଣ୍ଡ ମିଳୁଛି, ଆପଣ ଯେଉଁଟା ଚଏସ୍ ଆଣିକିରି ଖାଇପାରିବେ, ଆପଣଙ୍କୁ ଯେଉଁଟା ଭଲ ଲାଗିବ। ଭଲ ଭାବରେ ମିକ୍ସ କରିଦେବା ମସଲାଟା। ଯଦି ଖାଲି ଆପଣ ନୁଡୁଲ୍ସ କରିବେ ତାହେଲେ ଲୁଣ କିଛି ଆଡ଼୍ କରିବା ଦରକାର ନାହିଁ। ଆମେ ଯେହେତୁ ବନ୍ଧାକୋବିଟାକୁ ଅଧିକା ଦେଇଛୁ, ଟିକେ ଆମକୁ ଦେବାକୁ ପଡ଼ିବ ଲୁଣ। ଅଲଗା ଜିନିଷ କିଛି ଆଡ଼୍ କରିବା ଦରକାର ନାହିଁ। ତାପରେ ଆମେ ଟମାଟୋ ସସ୍ ଗୋଟେ ନେଇଛୁ, ଏଇଟା ଦେଖନ୍ତୁ ଟମାଟୋ ସସ୍। ଟମାଟୋ ସସ୍ଟା ଦେବୁ।
ଦେଖନ୍ତୁ କେମିତି ଲୁକ୍ ହେଲା, କେମିତି କଲର୍ ହେଇଗଲା। କିଛି କଲର୍ ଆମେ ଆଡ଼୍ କରିନୁ, ଯାହା ପ୍ୟାକେଟ୍ ଭିତରେ ଆସିଥିଲା ଯେଉଁ ମସଲା ଗୁଣ୍ଡ ଗୁଡ଼ାକ, ସେଗୁଡ଼ାକ ହିଁ ଆମେ ଦେଇଛୁ। ଟିକେ ଜଷ୍ଟ ଲୁଣ ଦେବାକୁ ପଡ଼ିବ, ନହେଲେ ବ୍ଲାକ୍ ସଲ୍ଟ ଆପଣ ଆଡ଼୍ କରିକି ଖାଇପାରିବେ। ଟିକେ ଗୋଲମରିଚ ଗୁଣ୍ଡ ଦେବା। ଏଇଟା ହେଉଛି ଗୋଲମରିଚ ଗୁଣ୍ଡ, ଆମେ ନିଜେ ଏଇଟା ଗ୍ରାଇଣ୍ଡିଙ୍ଗ କରିକି କରିଛୁ। ଆପଣ ଯଦି ଗୋଲମରିଚ ଗୁଣ୍ଡ ଗୁଡ଼ା ଖାଇବେ, କିଛି ଅସୁବିଧା ନାହିଁ, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହଜମ ଭଲ ହେବ। ମିଡ଼ିୟମ୍ ଆଞ୍ଚରେ ଆମେ କରୁଛୁ। ଏବେ ଲୁଣ ଟିକେ ଖାଲି ଆଡ଼୍ କରିଦେବା। ଆପଣ ଯେଉଁ ପରିମାଣର କରୁଥିବେ ତରକାରୀ କି କୌଣସି ଗୋଟେ ଖାଦ୍ୟ ତିଆରି କରିବେ, ଲୁଣ ନିହାତି ଦରକାର ଦେବେ ସଠିକ୍ ପରିମାଣର, ହେଲେ ଆପଣଙ୍କର ଟେଷ୍ଟ ଅଧିକା ହେବ। ଏବେ ହେଇଗଲାଣି ପ୍ରାୟ। ଟମାଟୋ ସସ୍ ଟିକେ ଆଡ଼୍ କରିବା। ଭଲ ଭାବରେ ମିକ୍ସ କରିବା। ଏବେ ରେଡ଼ି ହେଇଗଲା ନୁଡୁଲ୍ସଟା। ଦେଖନ୍ତୁ, ଏବେ ବାହାର କରିବା ସର୍ଭିଂ ପ୍ଲେଟ୍କୁ। ପୁରା ଗରମ ଗରମ ହେଇଛି। ତାପରେ ଗାର୍ନିସିଂ କରିବା ଧନିଆ ପତ୍ର ଏଇଠି। ତାପରେ ଚପ୍ ପିଆଜ ଦେବା। ଏଇଟା କଣ୍ଟା ଚାମଚ। ଯେହେତୁ ଦର୍ଶକ ବନ୍ଧୁ, ମୁଁ ଆଜି କଲି, ମ୍ୟାଡ଼ାମକୁ ଆଗ ଫାଷ୍ଟ ଟେଷ୍ଟ କରେଇବି, ସେ ଟେଷ୍ଟ କରି ଦେଖୁ କେମିତି ହେଇଛି, ତାପରେ ମୁଁ ଖାଇବି, ସେ କହିବ। ଏବେ ଦେଖନ୍ତୁ, ତା ଡିଶ୍ରୁ ପୁରା ବାମ୍ଫ ବାହାରୁଛି। ସେ ଖାଇକିରି ଦେଖୁ କେମିତି ଲାଗୁଛି। ଖାଇକି ଦେଖିଲେ କେମିତି ଲାଗୁଛି? କେମିତି ଲାଗୁଛି?
ଲାଗୁଛି।
ସତରେ ଟେଷ୍ଟ ଲାଗୁଛି?
ସତରେ।
କ'ଣ କହିବ, ଯେଉଁ ଦର୍ଶକମାନେ ଦେଖୁଛନ୍ତି, କେତେ ସମୟ ଭିତରେ ହେବ ଏଇଟା କଲେ?
ଏଟା 15 ମିନିଟ୍ ଭିତରେ ହେଇଯିବ।
ଖାଲି ନୁଡୁଲ୍ସ କଲେ?
ଖାଲି ନୁଡୁଲ୍ସ କଲେ କମ୍ ସମୟ ଲାଗିବ। ଯଦି ଆପଣ ଅଣ୍ଡା ବନ୍ଧାକୋବି ସବୁ ପକେଇକି କରିବେ, ତାହେଲେ 15ରୁ 20 ମିନିଟ୍ ସମୟ ଲାଗିବ।
ଠିକ୍ ଅଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ସେ ଖାଇକି ତାର କହିଲା ଭଲ ହେଲା ବୋଲି। ଯେହେତୁ ମୁଁ କରିଛି, ମୁଁ ପାଣି ବୋହିକିରି ଶୋଷରେ ମରିବି କି? ମୁଁ ତ ଖାଇବି ନା। ତେଣୁ ମୁଁ ଖାଇକି ଦେଖୁଛି କେମିତି ହେଇଛି। ସତ ସେ କହୁଛି କି ମିଛ କହୁଛି, ମୁଁ କହୁଛି ଆପଣଙ୍କୁ। ସତ ସେ କହୁଥିଲା, ଠିକ୍ ଅଛି ସବୁ। ଏଇଟା ଦେଖିପାରିଲେ, ଏଇଟା ପିଆଜ ଦିଆହେଇଛି ଉପରେ, ଚପିଂ କରି ରଖାହେଇଥିଲା, ସ୍ପ୍ରେ କରାହେଇଛି। ତାପରେ ଏଇଟା ଧନିଆ ପତ୍ର ଗାର୍ନିସିଂ କରାହେଇଛି। ଲୁଣ ଫୁଣ ସବୁ ଠିକ୍ ଅଛି ପୁରା। ଆପଣ ଯଦି ଘରେ ଚାହିଁବେ, ଖାଲି ନୁଡୁଲ୍ସ କରିବେ, 10 ମିନିଟ୍ ଭିତରେ ବି ହେବନି, 5 ମିନିଟ୍ରୁ 10 ମିନିଟ୍ ଭିତରେ ହେବ। ଆମେ ଯେହେତୁ ବନ୍ଧାକୋବି ଅଣ୍ଡା ମିଶେଇକିରି କଲୁ, ଏଟା ଟିକେ ଆମକୁ ଟାଇମ୍ ଟେକିଂ ହେଲା। ହେଲେ ବି ଆମେ ଆପଣଙ୍କୁ ଦେଖେଇଲୁ ଗୋଟେ ଇନଷ୍ଟାଣ୍ଟ ଗୋଟେ। ଏଟା ଟିଫିନ୍ ନୁହଁ, ରାତି ଆମେ ଆଜି ଯେହେତୁ ପ୍ଲାନିଂ କଲୁ ଯେ ଆଜି ସଣ୍ଡେ ଅଛି, ତ କରିକିରି ଖାଇବୁ, ତେଣୁ କରିକି ଖାଉଛୁ। ଆପଣ ଘରେ କରିକିରି ଖାଆନ୍ତୁ। ଯଦି ଶିଖିଛନ୍ତି, ଅନ୍ୟମାନଙ୍କୁ କରିକିରି ଖାଇବାକୁ ଦିଅନ୍ତୁ, ଖୁସି ହୁଅନ୍ତୁ। ତେଣୁ ଆମେ କରିକି ଖାଇକି ଆପଣଙ୍କୁ ଦେଖେଇଲୁ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଭିଡ଼ିଓକୁ ଏଇଠି ଆଜି ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ରହୁଛି, thank you.
मजा आया। Oh my।